କେତେବେଳେ ସେ ଗିଟାର ବଜାଇ ସଙ୍ଗୀତ ଭିତରେ ଜୀବନକୁ ଖୋଜନ୍ତି ତ ଆଉ କେତେବେଳେ ଫୁଲକୁ ଛୁଇଁ ଅନୁଭବ କରନ୍ତି ପ୍ରକୃତିର ଅଭୁଲା ପରଶ। ହେଲେ ସବୁଠୁ ଭଲ ପାଆନ୍ତି କଲମ ଧରିବାକୁ। ଆତୁର ହୁଅନ୍ତି କାଗଜ ଉପରେ ଗାରେଇ ଯିବାକୁ କବିତାର ଗୋଟିଏ ପରେ ଗୋଟିଏ ଧାଡ଼ି। ଇଂରାଜୀରେ କବିତା ଲେଖି କେବଳ ରାଜ୍ୟ କି ଦେଶ ନୁହେଁ, ବିଦେଶରେ ମଧ୍ୟ ସାରସ୍ୱତ ସାଧକଙ୍କ ମହଲରେ ପ୍ରଶଂସିତ ହେଲେଣି କୋରାପୁଟ ଜିଲ୍ଲା ଜୟପୁରର ଅନିନ୍ଦିତା ଜାହ୍ନବୀ ସୁଆର। କଟକ ରେଭେନ୍ସା କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଅନିନ୍ଦିତାଙ୍କର ତିନିଟି କବିତା ସଂକଳନ ପ୍ରକାଶିତ ହୋଇଥିବା ବେଳେ ସଦ୍ୟ ପ୍ରକାଶିତ Preludes of Love America, Denmark, Britain ଏବଂ କାନାଡା ସମେତ 13ଟି ଦେଶରେ ମଧ୍ୟ ପହଞ୍ଚି ସାରିଲାଣି।
ଷ୍ଟାଣ୍ଡାର୍ଡ଼ 4ରୁ ମୁଁ ବାସ୍ ରାଣ୍ଡମଲି ଲେଖୁଥିଲି। ମୁଁ ବି ଜାଣିନି କି ମୋତେ ଏମିତି କ'ଣ ଇନ୍ସପାୟାର କଲା। ମେ ବି because Jaipur ଟାଉନ୍ର ଯେଉଁ ବ୍ୟୁଟି ଅଛି, ଯାହା ସିନିକ୍ ବ୍ୟୁଟି ଅଛି, ସେୟା ଦେଖିକି ମେ ବି ମୁଁ ଇନ୍ସପାୟାର ହେଇଥିବି।
ଏଜ୍ ଏ କୋ ଅଥର ତ 200+ ପୋଏଟ୍ରିସ୍ ଲେଖି ସାରିଲାଣି, ଆଉ ଏଜ୍ ଏ ସୋଲ୍ ଅଥର ଏବେ ତାର ଥାର୍ଡ଼ ବୁକ୍ ପବ୍ଲିଶ ହେଲା, ଆଉ ତାର ସଫଳତାରେ ମୁଁ ବହୁତ ଖୁସି। ଆଉ ମୁଁ ତାକୁ ଆହୁରି ବି ଏନକରେଜ୍ କରୁଛି, ସେ ଆହୁରି ପରିଶ୍ରମ କରିବ, ଯେମିତି ଆଉ ପରିଶ୍ରମ କରିବ, ଆଉ ନାଁ କରିବ ଇଣ୍ଡିଆରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଓଡ଼ିଶାର ନାଁ ରଖିବ, କୋରାପୁଟ ଜିଲ୍ଲାର ନାଁ ରଖିବ।
ପିଲାଟିବେଳୁ ଲେଖାଲେଖି ଆରମ୍ଭ କରିଥିବା ଅନିନ୍ଦିତା ଗତ 3 ବର୍ଷ ଭିତରେ ଅନେକ ଇଂରାଜୀ କବିତା ଲେଖି ପ୍ରଶଂସା ଏବଂ ପୁରସ୍କାର ସାଉଁଟିଲେଣି। ପ୍ରକୃତି ଏବଂ ରୋମାନ୍ସ ଉପରେ ଆଧାରିତ ତାଙ୍କ କବିତା ପ୍ରିଲ୍ୟୁଡ୍ସ ଅଫ୍ ଲଭ୍ ପୂର୍ବରୁ ତାଙ୍କର ଅନ୍ୟ ଦୁଇଟି କବିତା ସଂକଳନ Flames of a Burning Heart ଏବଂ ସ୍ନୋ ଫ୍ଲେକ୍ସ ମଧ୍ୟ ପାଠକଙ୍କ ମହଲରେ ଉଚ୍ଚ ପ୍ରଶଂସିତ ହୋଇଛି। 2017ରେ ୟୁକେର ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଅନଲାଇନ୍ ପ୍ରତିଯୋଗିତାରେ ସେ ଭାରତରୁ ପ୍ରଥମ ହେବାର ଗୌରବ ଅର୍ଜନ କରିଥିଲେ।
ତା ରାଇଟଅପ୍ସ ମୁଁ ଫାର୍ଷ୍ଟରୁ, ପ୍ରଥମରୁ ହିଁ ପଢ଼ୁଛି। ତାର ସିକ୍ରେଟ୍ ଟ୍ୟୁଲିପ୍ରୁ ନେଇକି ଫ୍ଲେମ୍ସ ଅଫ୍ ବର୍ଣ୍ଣିଂ ହାର୍ଟ ଯାଏଁ ମୁଁ ସବୁ ପଢ଼ିଛି। ତାର ରାଇଟଅପ୍ସ ଗୁଡ଼ା ବହୁତ ଇନ୍ସପାୟାରିଂ ଲାଗେ ଆଉ ବହୁତ ଏନକରେଜିଂ ବି ଥାଏ, ଆଉ ମୁଁ ବି ବହୁତ ଇନ୍ସପାୟାର ହେଇଛି ତାଠୁ।
ମୁଁ ତ ମୋର ନୋଭେଲ୍ସରେ ଏବେ ଟିକେ ଲେଖାଲେଖି କରୁଛି, ନୋଭେଲ୍ ଲେଖାଲେଖି କରୁଛି। ୱିଶ୍ କରୁଛି କି ଜଲ୍ଦି ସେ କମ୍ପ୍ଲିଟ୍ ହଉ ଆଉ ଜଲ୍ଦି ସେ ସେଇଟା ବି ପବ୍ଲିଶ ହଉ। ଇଣ୍ଡିଆନ୍ ପୋଏଟ୍ସ ଭିତରେ ୟା ଫିର୍ ଇଣ୍ଡିଆନ୍ ରାଇଟର୍ସ ଭିତରେ ବି ନିଜକୁ ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛି, ଲିଟରେଚର୍କୁ ଆଗେଇ ନେବାକୁ ଚାହୁଁଛି, ଯେମିତିକି ଓଡ଼ିଶାର ନାଁ ରହୁ।
ଅତି କମ୍ ବୟସରେ ନେଚର ଓ ରୋମାନ୍ସକୁ ନେଇ କବିତା ସଂକଳନ ଲେଖି ବେଶ୍ ଶୁଭେଚ୍ଛା ସାଉଁଟିଛନ୍ତି ଜୟପୁରର ଅନିନ୍ଦିତା। ସର୍ବକନିଷ୍ଠ କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଆନନ୍ଦିତାଙ୍କ ଲକ୍ଷ୍ୟ ସଫଳିତ ହେବ ବୋଲି ଆମେ ଆଶା କରୁଛୁ। ଜୟପୁରରୁ କ୍ୟାମରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।